ଜୟ ଜଗନ୍ନାଥ। ମୋ ନାଁ ମୋହନ ମହାପାତ୍ର, ଆପଣମାନଙ୍କର ସିଲଭର ଗାନ୍ଧୀ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର, ବର୍ତ୍ତମାନ ଆକ୍ଟିଂରେ PG କରୁଛି। ପାଠ ପଢ଼ିବା ସହିତ ଗୋଟିଏ ଘଣ୍ଟା ସ୍ୱଚ୍ଛ ଭାରତର ନାରା ନେଇ ସାରା ଭାରତବର୍ଷରେ ପଦଯାତ୍ରା କରିଥିଲି, ଯାହା ରେକର୍ଡ଼, ବିଶ୍ୱ ରେକର୍ଡ଼ ସୃଷ୍ଟି କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବଲିଉଡ଼ରେ ଏହାକୁ ନେଇକି ଏକ ସିନେମା ତିଆରି ହେଉଛି, ଯାହା ନାଁ ହେଉଛି ସିଲଭର ଗାନ୍ଧୀ। ଅଗଷ୍ଟ 15ରେ ଦେଶବ୍ୟାପୀ ରିଲିଜ୍ କରାଯିବ ସେ ଫିଲ୍ମଟି। ସବୁଠାରୁ ବଡ଼ କଥା ହେଉଛି, ଆଜି ଏକ ସୁନ୍ଦର ପୁସ୍ତକ ଉନ୍ମୋଚନ କରିଛନ୍ତି ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କ ରଚିତ, ଯିଏ ଆମର ମାନ୍ୟବର ଏକ୍ସ ଭୁବନେଶ୍ୱର MP ଥିଲେ ଏବଂ କବି। ତାଙ୍କ ଦ୍ୱାରା ଏକ ପୁସ୍ତକ ଉନ୍ମୋଚନ କରାଯାଇଛି। ମୋର ବାୟୋଗ୍ରାଫି ଫିଲ୍ମ ଯେମିତି ହେଲା ଏକ ପୁସ୍ତକ, ସେ ପୁସ୍ତକ 6ଟା ଭାଷାରେ ରିଲିଜ୍ ହେଇଛି। ଓଡ଼ିଆ, ଇଂଲିଶ, ହିନ୍ଦୀ, ତେଲୁଗୁ, ଏମିତି ହେଇକି 6ଟା ଭାଷାରେ ରିଲିଜ୍ ହେବ ସେ ବହି। ଆଜି 2ଟା ଭାଷାରେ ଉନ୍ମୋଚନ କରାଯାଇଛି, 3ଟା ଭାଷାରେ, ଇଂଲିଶ, ଓଡ଼ିଆ, ହିନ୍ଦୀ, ଆଉ 3ଟା ଭାଷାରେ ହେବ। ଆଜି ଏଠାରେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇ ବାର୍ତ୍ତା ଗୋଟିଏ ଘଣ୍ଟା ଦେଶ ପାଇଁ ସବୁ ଯୁବକମାନେ ଚିନ୍ତା କରିବା ଦରକାର, ସେ ଉପରେ ପୁସ୍ତକଟି ଉନ୍ମୋଚନ କରାଯାଇଛି। ଗୋଟିଏ ଘଣ୍ଟା ସମସ୍ତେ ଦେଶ ପାଇଁ ଚିନ୍ତା କରିବା ଦରକାର।
ଆଉ ଗୋଟେ ଜିନିଷ, ଆପଣଙ୍କ ଯାତ୍ରା ଯେତେବେଳେ ଥିଲା, ଗୋଟେ ସିଲଭର ଗାନ୍ଧୀ ହେଇକି ଏଇଠୁ ଯାଇକି ଦିଲ୍ଲୀରେ ପହଞ୍ଚିବା କେତେ କଷ୍ଟ ଥିଲା?
ମୁଁ ଟୋଟାଲ ପୁରୀ ଜଗନ୍ନାଥ ମନ୍ଦିରରୁ ପଦଯାତ୍ରା ଆରମ୍ଭ କରି ଯାଜପୁର ଦେଇ କଲିକତାଠୁ ନେଇ 7ଟି ରାଜ୍ୟ, 2000 କିଲୋମିଟର, 7ଟି ଷ୍ଟେଟ୍ ପଦଯାତ୍ରା କରିଛି, ଯାହା ରେକର୍ଡ଼ ସୃଷ୍ଟି କରିଛି। ଯାତ୍ରା ସମୟରେ ବହୁତ କଷ୍ଟ ଥିଲା। ସଂଘର୍ଷର କାହାଣୀକି ନେଇ ସିନେମା ତିଆରି କରାଯାଉଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନଙ୍କ ମାଧ୍ୟମରେ ଅଗଷ୍ଟ 15ରେ ଆପଣମାନେ ସମସ୍ତେ ସେ ଫିଲ୍ମଟି ନିଶ୍ଚିନ୍ତ ଦେଖିବେ, କେମିତି ଓଡ଼ିଆ ପୁଅର ଜୀବନୀ ସାରା ଭାରତବର୍ଷରେ ରିଲିଜ୍ ହେଉଛି। ତ ଆପଣମାନଙ୍କ ଆଶୀର୍ବାଦ ଫଳରେ ଏ ସିନେମାଟି ବହୁତ ଆଗକୁ ବଢ଼ିବ। ଏବଂ ସେ ଯାତ୍ରା କିପରି ଭାବରେ ସଂଘର୍ଷ ଥିଲା, ଅନ୍ୟମାନେ ଅପା ଅଛନ୍ତି, ଅନ୍ୟମାନେ ଯେଉଁମାନେ ମୋତେ ସାହାଯ୍ୟର ହାତ ବଢ଼ାଇଥିଲେ, ସେମାନଙ୍କ ଆଶୀର୍ବାଦ ସାହାଯ୍ୟ ଫଳରେ ଏ ଫିଲ୍ମଟି ତିଆରି କରାଯାଇଛି। ସିଲଭର ଗାନ୍ଧୀ ଅଗଷ୍ଟ 15ରେ ରିଲିଜ୍ ହେବ।
ଗାନ୍ଧୀଙ୍କ ଉପରେ, ସିଲଭର ଗାନ୍ଧୀଙ୍କ ଉପରେ ପ୍ରସନ୍ନ ପାଟ୍ଟଶାଣୀ ଲେଖିଛନ୍ତି, ସଂକଳିତ ହେଇଛି। ଗୋଟିଏ ପଦରେ ମୁଁ ସାରୁଛି। ଏଇ ଯାତ୍ରା ପଥେ ବହୁ ଯାତ୍ରୀ ଗଲେ ଗୌରବ ପଦ ଚିହ୍ନ ଲେଖି। ଗାନ୍ଧୀଙ୍କ ଆଦର୍ଶ ଅହିଂସା ସତ୍ୟ ୟାରି ବାଟରେ ପୃଥିବୀର ବିଭିନ୍ନ ଲୋକ ତାଙ୍କର ବାର୍ତ୍ତା ଦେଇଛନ୍ତି। ମୋହନ ବାବୁ ସମଗ୍ର ଭାରତବର୍ଷକୁ ପଦଯାତ୍ରାରେ ବୁଲିକି ଗାନ୍ଧୀଙ୍କ ସତ୍ୟ ଅହିଂସା 5ଟି କର୍ମ ବାର୍ତ୍ତା ଦେଇଛନ୍ତି। ମୁଁ ପୁନର୍ବାର ଟଲଷ୍ଟୟ ନାଁ ଆପଣମାନେ କିଏ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଟଲଷ୍ଟୟ ତାଙ୍କ ଚିଠିରେ ମହାତ୍ମା ଗାନ୍ଧୀକି ଲେଖିଥିଲେ ଯେ 100 ବର୍ଷ ପରେ ମାଂସ ହାଡ଼ ଧାରି ଜଣେ ମଣିଷ ଏମିତି ଅଛି ବୋଲି ପୃଥିବୀ ବିଶ୍ୱାସ କରିବ ନାହିଁ, ଆଗାମୀ ଯୁବପିଢ଼ି ବିଶ୍ୱାସ କରିବ ନାହିଁ। ସେଇଥିପାଇଁ ମୋର ପଦିଏ ଯାତ୍ରା, ଏଇ ଯାତ୍ରା ପଥେ ବହୁ ଯାତ୍ରୀ ଗଲେ ଗୌରବ ପଦ ଚିହ୍ନ ଲେଖି।
ବୁଲି ବୁଲି ପଦଯାତ୍ରା ମାଧ୍ୟମରେ ସ୍ୱଚ୍ଛ ଭାରତର ଅଭିଯାନର ବାର୍ତ୍ତା ଦେଇ ସାରା ଭାରତବର୍ଷ ବୁଲି ବୁଲି ପଦଯାତ୍ରାରେ ବିଶ୍ୱ ରେକର୍ଡ଼ ସ୍ଥାପନ କରିଥିବା ଆମ ଏ ଓଡ଼ିଶା ସମାଜସେବୀ ମହାସଂଘର ସଭ୍ୟ, ବିଶେଷ କରି ମୋ ନାଟକର ଅଭିନେତା ମୋହନ ମହାପାତ୍ର, ତାଙ୍କର ଆଜି ଉପରେ ଗୋଟେ ବହି ଆମ ଭୁବନେଶ୍ୱରର ଲୋକପ୍ରିୟ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଲେଖିଛନ୍ତି। ଏକ ବହି, ଏକ ଉଚ୍ଚକୋଟୀର ବହି। ଅଲ୍ ଓଭର ଇଣ୍ଡିଆରେ ତାଙ୍କର ଯେଉଁ ଯାତ୍ରା, କେମିତି ସେ ଦୈନନ୍ଦିନ ଜୀବନ ବିତାଉଥିଲେ ଆଉ କେମିତି କେଉଁ ଜିଲ୍ଲା ରାଜ୍ୟକୁ ଯାଉଥିଲେ, କେମିତି ସେଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟୁଥିଲେ, ସେଠିକାର ନେତାଙ୍କ ସାଙ୍ଗରେ ଭେଟୁଥିଲେ, ସ୍କୁଲ କଲେଜ ଯାଉଥିଲେ, ସେୟାକୁ ନେଇ ଏଇ ଯେଉଁ ସୁନ୍ଦର ଭାବରେ ପୁସ୍ତକ, କାହିଁକିନା ଆଉ ଜଣେ ଗାନ୍ଧୀ, ଆଉ ଜଣେ ମୋହନ, ଆଉ ଜଣେ ଗାନ୍ଧୀ, ଏ ଯେଉଁ କଥା, ଯେହେତୁ ଆମେ ଗାନ୍ଧିଜୀକୁ ଆମେ ଜାତିର ପିତା ବୋଲି ଆମେ ବିବେଚନା କରୁ, ଏହାପରେ ପରେ ଯେ ମୋହନ ଯେଉଁ ପ୍ରକାର ତାର ସଂଘର୍ଷ କାହାଣୀ ଯେ ସମାଜସେବା ପାଇଁ କଲା, ଆମ ଓଡ଼ିଶା ସମାଜସେବୀ ମହାସଂଘ ବିଶେଷ କରି ସବୁବେଳେ ସମାଜସେବାମାନଙ୍କୁ, ଯେଉଁମାନେ ସମାଜସେବା କରନ୍ତି ସାରା ଓଡ଼ିଶାରେ ସମାଜସେବୀମାନଙ୍କୁ ନେଇ ଏ ଏକ ବିଶାଳ ମହାସଂଘ। ଏ ମହାସଂଘରେ ମଧ୍ୟ ଅନେକ ଲୋକ, ବଡ଼ ବଡ଼ ସମାଜସେବୀ, ଯେଉଁମାନେ ନିଜର ସଫଳତାରେ ଲୋକଙ୍କ ପାଖରେ ଏକ ମାନେ ନିଜର ଏକ ଉଦାହରଣ ସୃଷ୍ଟି କରିଛନ୍ତି ଆଉ ରାଜ୍ୟରେ ବେଶ ଚର୍ଚ୍ଚା ସାଉଁଟିଛନ୍ତି, ସେଇଭଳି ସମାଜସେବୀ ମଧ୍ୟ ଆମ ମହାସଂଘ ସହିତ ଜଡ଼ିତ।